ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ରୋଜଭାଲି କମ୍ପାନୀର 295 କୋଟି ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରୋଜଭାଲି ଗ୍ରୁପର 27ଟି କମ୍ପାନୀ ଦ୍ୱାରା ପରିଚାଳିତ 2807ଟି ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ରହିଛି। Prevention of Money Laundering Act ଅନୁଯାୟୀ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ତ୍ରିପୁରା, ଆସାମ ଏବଂ ହିମାଚଳ ପ୍ରଦେଶରେ ବିଭିନ୍ନ ସରକାରୀ ଓ ଘରୋଇ ବ୍ୟାଙ୍କରେ ରୋଜଭାଲି ଗ୍ରୁପ୍ ନାଁରେ ଥିବା ଆକାଉଣ୍ଟକୁ ଆଟାଚ୍ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ହୋଇଥିବା ଚିଟ୍ଫଣ୍ଡ ମହାଦୁର୍ନୀତିରେ ଏତେ ପରିମାଣର ଟଙ୍କା ଜବତ ହେବା ଘଟଣା ପ୍ରଥମ ବୋଲି କୁହାଯାଉଛି। ଇଡିର କୋଲକାତା ଶାଖା ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଚିଟ୍ଫଣ୍ଡ କାର୍ଯ୍ୟ ଚଳାଇବା ପାଇଁ ରୋଜଭାଲି 27ଟି କମ୍ପାନୀ ଗଠନ କରିଥିଲା। କମ୍ପାନୀ ବିରୋଧରେ ଏଯାଏଁ 466 କୋଟି ଟଙ୍କାର ହେରଫେର ଅଭିଯୋଗ ରହିଛି। ଏହି ଗ୍ରୁପ୍ ବିରୋଧରେ ବିଭିନ୍ନ ରାଜ୍ୟରେ ଏତଲା ଦାୟର ହେବା ପରେ ଇଡି ଚଳିତ ବର୍ଷ କମ୍ପାନୀ ନାଁରେ ମନି ଲଣ୍ଡରିଂ ମାମଲା ରୁଜୁ କରିଥିଲା। ଚିଟ୍ଫଣ୍ଡ ଘଟଣାର ତଦନ୍ତ କରୁଥିବା ସିବିଆଇ ନିକଟରେ ମଧ୍ୟ ରୋଜଭାଲି ଗ୍ରୁପର ତଦନ୍ତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।